ଆମର ମୁଗ ପିଠା ହେବ, ମୁଗ ଧୁଆ ମୁଗ ନେବୁ।
ଧୁଆ ମଣ୍ଡା।
ଧୁଆ ମଣ୍ଡା ହେବ। ମୁଁ ମୁଗ ପିଠା ମୁଁ ଜାଣିନି ଠିକରେ। ମୁଗ ସିଝା ହେଇଥିଲା, ବୋଉ ସବୁ କାଢ଼ୁଛନ୍ତି ଛାଞ୍ଚରୁ। ଆଉ ଚାଉଳ ବଟା ହେଇକି ଥୁଆ ହେଇଛି, ଗ୍ରାଇଣ୍ଡର ହେଇକି ଏଇନା ଜନ୍ତା ହେବ। ମୁଗ ସରିଲେ ବୋଉ ଜନ୍ତିବେ। ଅଳ୍ପ ଓଜାରିବି ନା ବେଶୀ ବେଶୀ ବୋଉ?
ସେମିତି।
ଆଗ ଥରକ ପାଣିଆ ହେଇଯାଇଥିଲା, ଆଉ ଥରେ ଜନ୍ତିଥିଲୁ ଆମେ, ପୁରା ଇଏ ହେଇଯାଇଥିଲା। ସୋଦୁଅ ପାଣି ହେଇଯାଇଛି, ସେ ପାଣି ଅଧିକ ହେଇଯାଇଛି। ବୋଉ ଯେଉଁ କଷ୍ଟରେ ତାକୁ କଲେ, ହାତ ଧରି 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 ଧରି। ଧରିବି ଦି ହାତରେ ମୁଁ। ଝିଅ, ଇଏ କରିଦିଅ। ଝିଅ, ଟିକେ ବିଛୁଳିକି ଦେଇଦେବ ପାଣି, ମୁଁ ଧରିଛି। ହୁଁ। ଏ ପିଠାଟା ସୁବିଧା, ଏକୁଟିଆ ଲୋକ ଯିଏ କରିଦେବ ନବୁ, ବାଟିଦେବ ସବୁ ଆରାମରେ ଜନ୍ତିବ ବଢ଼ିଆ।
ବେଶୀ ଦେଇଦେଇଥିଲା।
ତସଲାଟା ବୋଲି ବେଶୀ ଖସୁଛି। ଏଟା ଭାତ ରହିଯାଇଛି ଡେକ୍ଚିଟାରେ ନା, ସେଟା ଅସୁବିଧା। ଠିକ୍ ହେଲା ଜନ୍ତୁଣି। କେତେ ଅଠା ଧରୁଛି ସେ।
ଧୁଆ ଚାଉଳ ତ।
ସେଇଲାଗି ଅଠା ଧରୁଛି। ଝିଅର ମନ ମୁଗ ଧୁଆ ମଣ୍ଡା ଖାଇବି। ଆମର ତ କେତେ ଥର ହେଲାଣି ଏଠି ମାଣବସା ଠାରୁ। ଏଥର ଲାଗିଯିବ।
ଆଉ?
ନାଇଁ ମ, ହେଇଯିବ। ହେଲାନି ଟାଣ ଏଇ ରହିଯା, ଆଉ ଟାଣ ହେଇଯିବ।
ଏ ଚକଟିକି କରିଦେବା।
ଏମିତି ସୁବିଧା ନୁହଁ ବୋଉ, ଗୁଡ଼ ଇଏ କରିକି ଛାଡ଼ିଦେବ, ଭାତ ହେଇଯିବ, ତମେ ଆଉ ଜନ୍ତିବ। ପପି ଦୋକାନ ଗୁଡ଼ ଭଲ। ହୁଁ, ଇଏ କରିଦିଅ। ପକଉନା ବୋଉ। ଆମର ବୋଉ ଏକାଥରେ ଗୁଡ଼ ଏମିତି ଜନ୍ତି ଦେଉଛନ୍ତି। ମୁଗ ସିଝା ହେଇସାରିଲା ପରେ ଏଇଥିରେ ଢାଳିକି ବୋଉ ତାକୁ ମିଶାଇ ଦେଉଛନ୍ତି। ଏମିତି ସୁବିଧା। ଏମିତି କେଉଁମାନେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ତାହେଲେ ଆମ ବୋଉଙ୍କ ଠାରୁ ଶିଖନ୍ତୁ। ବୋଉ ଏମିତି କରୁଛନ୍ତି। ନା, ବୋଉ ମିଶାଇବେ, ତାପରେ ଗୋଲମରିଚ ଗୁଣ୍ଡ ହେରିକା ସବୁ ପଡ଼ିବ ଆ ଦେହରେ। ମୁଁ ସବୁ ଭାଙ୍ଗୁଥିଲି ବିଣ୍ଡା, ମୁଗ ଯେଉଁ ବିଣ୍ଡା ହେଇଯାଇଥିଲା ମୁଁ ଭାଙ୍ଗୁଥିଲି। ବୋଉ ସେଇଥିରେ ମିଶାଇବ, ମୁଁ ଧରିଛି, ତମେ ମିଶାଅ।
ଏ ଜନ୍ତିଲେ ହବ ଯେ।
ହଁ।
ଛୋଟ କରିକି ତ ଜନ୍ତି।
ଗୁଡ଼ ବି ପାଗ ହେଇଛି, ମୁଗ ବି ସିଝିଛି ନା, ଆଉ କିଛି ଅସୁବିଧା ନାହିଁ। ମିଶିଯିବେ, ଦି ସାଙ୍ଗ ହେଇକି ରହିବେ।
ମୁଁ ଯେତେ ଥର କଲାଣି ଏମିତିଆ କରିଦେଉଛି।
ହଁ, ଏମିତି ଯେଉଁମାନେ ଜାଣିନଥିବେ ସେ ଶିଖିବେ, ଆମ ବୋଉ ଏମିତି କରୁଛନ୍ତି। ଭାଉଜ ହେରିକା ଆମ ଆଡ଼େ ଏମିତି ଜନ୍ତା ହେଇକି ପିଠା ହେଉନି ନା, ଭାଉଜ ହେରିକା ସବୁ ଦେଖୁଛନ୍ତି କେମିତି କରୁଛ ତୁମର ପାଣିରେ ବାଟିକି, ଆମର ସିଝେଇକି ଭାଉଜ ହେରିକା ଚୁନା କରୁଛନ୍ତି ଚକଟିକି ମଣ୍ଡା ପିଠା। ଆଉ ଶିଖିବେ ସେ, କାଲି ଫୋନ୍ କରିବେନି କି ଭାଉଜ ଦେଖିଲା ପରେ।
ହ୍ୟାଲୋ। ହଁ, ଭଲ ଅଛି।
ଆମର ଜୁଆଣି ଗୋଲମରିଚ ଗୁଣ୍ଡ ହେଇଗଲା, ପଡ଼ିଲା। ଅଦା ବି କାଟିକି ଆଣିଛି, ବୋଉ କହିଲେ ଅଦା ପକେଇବା। ବୋଉ ମିଶାଉଛନ୍ତି। ଏବେ ସବୁ ରେଡ଼ି ହେଇଗଲା, ପିଠା ଖାଲି ହେବ। ସୋଦୁଅ ବି ଥଣ୍ଡା ହେଇଗଲାଣି, ଯନ୍ତଣୀ।
ପୁର ବି ରେଡ଼ି, ପିଠା ହେବ ଏବେ। ଆଉ ଆଜି ଆମର ମଣ୍ଡା ପିଠା। ଆମର ପିଠା ବୋଉ ସବୁ କ'ଣ କରୁଛ ବୋଉ ଏଗୁଡ଼ା?
ଗୁଳା।
ଗୁଳା। ହାତ କାନ ଝିଅ ଟିକେ ଏମିତି ଗୁଳା ହେଇଯାଉଛି। ଖାଲି ସୋଦୁଅ ବୋଉ ସିଆଡ଼େ ଯେଉଁ ପିଠା ପୁର ଇଏ କରି ତା ଭିତରେ ଭରି କରିଦେବେ, ଆଉ କିଛି ଅସନା ହେବନି, ପୁରା ସାଇଜ୍ ପିଠା ହେବ। ଦେଖନ୍ତୁ କେମିତି ହେଉଛି। ଆମର ଯେତେବେଳେ ହୁଏ ଏମିତି ପିଠା ହୁଏ। ବୋଉ ସବୁ ଗୁଳା କରିଦେବେ, ଗୁଳା କରିକି ଥୋଇଦେବେ, ତାପରେ ପିଠା କରିବେ। ଏମିତି ପୁର ନେଇକି କରାହେବନି, ଗୁଳା ଦିଆହେବ ଡାଇରେକ୍ଟ।
ପୁର ନେଲେ ହାତରେ ଲାଗିବ ସଦାବେଳେ।
ପିଠା ଇଏ ହେଇଯିବ ସେଥିପାଇଁ।
ମଇଳା ହେବ ପିଠା।
ଓହୋ।
ମଣ୍ଡା ପିଠାଟା ଧଳା, ଇଏ ମଇଳା ହେବନି।
ହଁ, ସେଥିପାଇଁ ବୋଉ ଏମିତି କରିଦେଇଛନ୍ତି ଆଉ ସୁନ୍ଦର ଦେଖାଯାଉଛି।
ବୋଉଠୁ ଶିଖିଗଲଣି ତମେ ସବୁ?
ମୁଁ ଶିଖିଗଲିଣି ମାନେ ନ
ସବୁ ପିଠା ଶିଖିଗଲଣି?
ଟିକେ ଟିକେ ଶିଖିଗଲିଣି ଆଉ। ଘରେ ମିସ୍ତ୍ରୀ ଥିଲେ ନ ଶିଖିଲେ ବାହାରେ କୁଆଡ଼େ ଶିଖିବ?
ସେ କରିବ, ଶାଶୁ ନ କରିପାରିଲା ବେଳେ କରିବ ଜାଣିଥିଲେ।
ଟିକେ ଟିକେ ଜାଣିଛି, ଯାହା କରିବି ଆଉ।
ଏମିତିଆ କରିକି ଚପ୍ ଛାଣିଦେବ, ଆଳୁ ଚପ୍। ଏମିତି ଆଳୁ ଚପ୍ ଛଣା ହେଉଛି, ସେମିତି ବେସନ ଗୋଳା ହେଇକି ଏମିତି କରି ଇଆଡ଼େ ଚକଟା ଚକଟି ତ ରଖି ଦେଉଛନ୍ତି, ପୁରା ବେସନରେ ଗୋଳେଇକି ଛାଣୁଛନ୍ତି।
ହଁ, କେମିତି ଦେଖାଯାଉଛି ଦେଖୁନ, କେତେ ସୁନ୍ଦର ସେ। ହାତ କରିଦେନା ଦେଖିବା। ଆମର ପିଠା ଏବେ ଗଢ଼ା ହେଇକି ବୋଉ ଦେଇଦେଲେ ଛାଞ୍ଚରେ। ବୋଉ ଘୋରେଇବ? ବୋଉ ଘୋରେଇଲେ, ଘୋରଉନା। ପିଠା ହେଇସାରିଲେ ଦେଖିବା ପିଠାର ରୂପ କେମିତି ହେଉଛି। ଏଇଟା ଢିଲା ହେଇଯାଇଛି କି ବୋଉ?
ଢିଲା ହେଇଯାଇଛି, ତୁ ବୋଉ କହିବୁ ଟିକେ।
ଏଇ ସେଇପଟୁ ଟାଇଟ୍ କରିଦେଲେ ହବ ପେଚକସରେ। ଦେଖୁନା ବହୁତ।
ଆଉ ଗୋଟେ ଚାମଚ ଆଣେ ହବ ଯାଇକି।
ହଁ, ଦଉଛି ଚାମଚ ଆଣୁଛି। ବୋଉଙ୍କର ଝିଅଙ୍କର ପିଠା କରୁଛନ୍ତି। ଚାଲିଛି ଆମର ପିଠା। ଜଲ୍ଦି ଜଲ୍ଦି ହେବ ଆଜି ଦୁଇ ଜଣ ଆଉ।
ମୁଁ ଯାହା ଗଢ଼ିବି, ମୁଁ ସେଥିରେ କେହି ତ କାହାର ହବନି।
ହବନି? ତମେ କାହା ଝିଅ, କାହା ବୋହୂ?
ସେଇଆ।
ନୁହଁ ଝିଅ?
କାହା ବୋହୂ, କାହା ମା, ସବୁ ନା ଗୋଟେ ଖାଲି।
ଆଉ ତମ ସାଙ୍ଗରେ ଆମେ କେମିତି ସମାନ ହେଇପାରିବୁ? ବୋଉଙ୍କର
ଟିକେ ଟିକେ ଯିବୁ ତ ଆଡ଼ିକି ଆଉ।
ସୁନ୍ଦର ପୁରା ପିଠାଟା ତ, ସେଥିପାଇଁ ବୋଉ ଟିକେ ଜୋର ଭାଉ ଖାଉଛନ୍ତି ଆଉ। ଆମର ଟିକେ ସୁନ୍ଦର ହଉନି ତ
ସେତି। ଗୋଲ ହବ, ମାନେ ସାଇଜ ହବ ସବୁଆଡୁ।
ହଁ, ଆମର
ଗୋଟେ ଆଡେ ମାଦୁକା ହେଇଯିବ, ଗୋଟେ ଆଡେ ଅଧିକା ରହିଯିବ ଯନ୍ତୁଣୀ। ତାର କଣ ପୁରା ସାଇଜ ହବ, ସାଇଜ ସେଇଥିପାଇଁ ସେ କରୁଛି, ବେଶୀ ଫୁଲେଇ ହଉଛି।
ଆମର ହଉନି ଆମ ହାତରେ କିଛି, ସେଥିପାଇଁ ଆଉ।
ଆମର ହେଲାନି ଆଉ ବୋଧେ।
ତୋର ହେଲା ନା? ନା, ହେଇପାରିବନି।
ନାଇଁ।
ଯାହାର ଟିକେ ହବ ଏପଟ ସେପଟ।
ଖାଲ ଢିପ ହବ।
କମଳି ନଥା ହେଇପାରିବନି।
ବୋଉ କହୁଛନ୍ତି ଖାଲ ଢିପ ହବ। ଖାଇଲେ ତ ଯେମିତି ତ ପେଟକୁ ଗଲେ ଗଲା, ଆଉ ସେ ଖାଲ ହଉ କି ଢିପ ହଉ।
ଯାହା ଅଛି।
ନୁହଁ ଝିଅ?
କଣ୍ଟ୍ରୋଲ ଚାଉଳରେ ଆଉ ଦିନେ କରିବା ଇଏ।
କ'ଣ କରିବା?
ଇଟିଲି, ଇଟିଲି।
ଓହୋ, ବୋଉ
ନା, ଆରିସା ପିଠା ଛଣା ହବ।
ବୋଉ ସବୁ ବରାଦ ହେଇକି ଦେଇଦେଲେଣି, ଆଉ ଦିନେ କ'ଣ ହବ, ଇଟିଲି ହବ ଚାଉଳରେ, ଉଷୁନା ଚାଉଳରେ। ଆଉ ଦିନେ କହିଲେଣି ଆରିସା ପିଠା ହବ। ହବ ଆଉ ଏ ସରିଲା ପରେ ଗୋଟେ ଗୋଟେ ହବ ଆଉ।
ବାପା ଦେଖିବେ ନା, କେତେ ବେପାର କରୁଛ।
ବାପା ଗୋଟେ ଥର କହିଲେ ପରା, ହେଲେ ଯେ କି ପିଠା ହେଉଛି, ହେଲେ କିଏ ଖାଉଛି? ତମେ ଶାଶୁ ବୋହୂ ଖାଉଛ, ଆମେ କି ଖାଉନୁ ପିଠା, ଯେଉଁ ମଣ୍ଡା ପିଠା ହେଲେ। କହିଲେ ପା ଦିନେ, ଆମେ ଦିନେ କରିଥିଲୁ ଯେ ସେ କଥା କହିଲେ, ତମେ ଚକୁଳି ସମସ୍ତେ କେମିତି ଖାଉଛ, ଖୁନ୍ଦୁଛନ୍ତି, ଏଇ ପିଠା କେହି ଖୁନ୍ଦୁନାହାନ୍ତି।
ସେ ଆଉ ମଣ୍ଡା ଗେଣ୍ଡା ଯାଉନି ଆଉ।
ଦେହରେ ଯାଉନି।
ଦେହରେ ଯାଉନି।
ବିଟୁ ତ ଗୋଟେ ଖାଉନି ଝିଅ, ନା ତ ରୁଟି ତା ପାଇଁ ହବ, ସିଏ ଗୋଟେ ଖାଇବନି। ଚକୁଳି କଲେ ଖାଇବ, କିନ୍ତୁ ଏ ପିଠା ଗୋଟେ ଖାଉନି ସେ। ଆମର ଏବେ ପିଠା ହେଇଗଲା, ବୋଉ କାଢ଼ିଲେ ପିଠା। ବୋଉ, କେତେ ଜଲ୍ଦି ହେଇଗଲା ମ।
ଯନ୍ତଣୀ ସିଝିଛି।
ହଁ।
ଖାଲି ବାମ୍ଫରେ ହେବା କଥା।
ସାଙ୍ଗେ ହେଇଗଲା।
ପାଣିରେ ଛାଡ଼ୁନାହାନ୍ତି।
ଗୋଟେ ଥର ପାଣିରେ ଆମର କ'ଣ ନା, ମୁଁ ଜାଣିନି ପାଣିରେ କେମିତି ଛଣା ହୁଏ ପିଠା।
ପିଠାଟା ପାଣିଚିଆ ଟିକେ ଅଳ୍ପ ଲାଗିବ।
ହଁ, ଗୋଟେ ଥର କରିବ ଆମର ପାଣିରେ।
ପାଣିରେ ଆମର ସେତେବେଳେ ଆମ ଶାଶୁ ହେକା କହିଥିଲେ ଯେ ଆମେ ପାଣିରେ ଏମିତି ନଡ଼ିଆ ମଣ୍ଡା ହେକା ବିଧି ଶୀଘ୍ର ହେଇଯିବ ବୋଲି। ପାଣି ଫୁଟିଲା ଖୁଣୁ ପାଣିରେ ଲୁଣ ପଡ଼ିବ ଟିକେ। ପାଣି ଫୁଟା ହବ। ଫୁଟା ହେଇକିରି ତାକୁ ମଣ୍ଡା ଛଡ଼ା ହବ, ଜାଲି ଚଟରେ ଛଣା ହବ ଆଉ।
ମୁଁ ଜାଣିନି ଏ ପିଠା। ତୁମେ ଆଉ ଦିନେ ଆମର କରିବା, ଆଉ ଥରେ କଲେ। ପାଣିରେ ମଣ୍ଡା ଛଣା ହୁଏ କି ଜାଣିଛନ୍ତି? ଆମର ବୋଉ କହୁଛନ୍ତି।
ପାଣିରେ ହଉଛି ନା।
ହଉଛି।
ଆମ ସେପଟେ ହଉଛି।
ମୁଁ ଜାଣିନି।
ଏ ବୋଉ ଏମିତି କରୁଛି, ଆଗରୁ କରୁଥିଲା ବୋଉ ବା।
ମୁଁ ଗୋଟେ ପାଣିରେ ଜାଣିଛି, ମୋର ଏମିତିଆ।
ଏମିତିଆ।
ଆଗରୁ ଯେତେବେଳେ ଆମେ ଏକାଠି ଥିଲୁ, ସମସ୍ତେ ସେମିତି ହେଉଥିଲା।
କେତେ କେତେ ଲେଖା ହୁଏ ମାଣବସାକୁ?
ତଳେ ବୋଲି କହୁଥିଲି ଯେ ମନେ ପଡ଼ିଲାନି।
ଏଥର କରିବା। ଦେଲନି, ସାଙ୍ଗେ ବେଗି ହେଇଥାନ୍ତା।
ହଁ, ତଳ ଥାପୁଡ଼ା।
ଏଥର କରିବା, ପାଣିରେ ଛଣା ହବ ମଣ୍ଡା। ଆଉ ଥରେ ଦିନ ପିଠା କଲେ କରିବା। ଆମର ଗୋଟେ ଥର ହେଇଗଲା ପିଠା, ପୁଣି ବୋଉ ଆଉ ଥରେ
ବୋଉ ଥରେ ପ୍ରେସରରେ କରିଥିଲା ଗୋଟେ କଣ ଯେ ଥରେ କୋଉ ପିଠା ସେ କରିଥିଲା ବୋଉ, ଯୋଉ ମାନେ ପୋଡ଼ ପିଠା ଟାଇପର ବିରିରେ।
ହଁ।
ତମେ ନଥିଲେ କି ଆସିନଥିଲ କେଜାଣି।
ଏବେ ପିଠା ସରିଯିବ, ହେଇଗଲାଣି। ଝିଅ ଅଟା ଚକଟୁଛନ୍ତି। ବିଟୁ ପିଠା ଖାଇବନି, ବିଟୁ ପାଇଁ ରୁଟି ହେଉଛି। ବୋଉ, କେମିତି ପିଠା ହେଇଛି ଦେଖିବା ଟିକେ ଭିତରଟା। ବଢ଼ିଆ, ପୁରା ବାମ୍ଫ ଯାଉଛି ପିଠାରୁ, ନୁହଁ ଝିଅ? ଏ ଝିଅ ପାଟିରେ ଗୋଟେ ଗରମ ପୁରେଇ ଦିଅ।
ମଲା।
ତମ ପିଠା ପିଠା ହଉଥିଲା ତ।
ନିଏ ନିଏ ନିଏ।
ଆଲୋ, ମତେ ଏଠି ଦେଖୁଛ, କହିଲେ ପାଟି।
ନିଅ, ନଉନା।
ମୁଁ ଅଇଁଠା ଭାତ ମୁଁ ଅଟା
ହଁ। ନଉନ, ପୁଅ ତ ଖାଇବ, ଆଉ କିଏ ଖାଉଛି କି ପିଠା? ରୁଟି ବିଟୁ ଖାଇବ। ଝିଅ ଆଗ ପିଠା ବଇନି ଗଲେ, ତାଙ୍କ ପାଇଁ ହେଇଥିଲା। ମୁଁ ତମେ ଆଗ ଖାଅ। ଆଉ ରୁଟି ହେଉଛି ବିଟୁ ପାଇଁ। ଆଉ ପିଠା ଏପଟେ ବି ବସିଛି ଆଉ ଅଳ୍ପ। ବୋଉ, ଘୋରେଇ ଦିଅ। ରୁଟି କରିସାରିଲା ପରେ ଆମେ ପିଠା ଖାଇବୁ, ବାପାଙ୍କୁ ଦେବୁ, ଆମେ ଖାଇବୁ ସମସ୍ତେ। ବାପା ଟିଭି ଦେଖୁଛନ୍ତି। ସିଟୁ ଯାଇଛନ୍ତି କାହ୍ନା ଘରକୁ ପାଠ ପଢ଼ିବାକୁ। ସିଟୁ ଆସିଲେ ଖାଇବେ।